ଧରାପଡ଼ିଲା ଫେରାର ଅଭିଯୁକ୍ତ ଦିନେଶ ନାୟକ। ଦିନେଶକୁ ଘଟଣା ସମ୍ପର୍କରେ ପଚରାଉଚରା କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ସତ୍ୟବ୍ରତଙ୍କୁ କାହିଁକି ହତ୍ୟା କଲେ, ଏହା ପଛରେ କ'ଣ ରହିଛି କାରଣ, ସେ ନେଇ ଗୋଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ପୋଲିସ। କାର ଚାଳକ ସତ୍ୟବ୍ରତ ପ୍ରଧାନ ହତ୍ୟା ମାମଲାରେ ଫେରାର ଥିବା ଅଭିଯୁକ୍ତ ଦିନେଶ ନାୟକ ଗତକାଲି ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲା। ଖବର ପାଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଜଗତସିଂହପୁର ଥାନାରେ ପହଞ୍ଚି ଦିନେଶକୁ ଭୁବନେଶ୍ୱର ଆଣିଛି। ପୂର୍ବରୁ ଅଟକ ଥିବା ପ୍ରେମିକା ଲିଜା ସହ ଦିନେଶକୁ ମୁହାଁମୁହିଁ ଜେରା କରିପାରେ ପୋଲିସ। ତେବେ ପୋଲିସ ଆଗରେ ଲିଜା ବାରମ୍ବାର ବୟାନ ବଦଳାଉଛନ୍ତି ଓ କାନ୍ଦି ପକାଉଛନ୍ତି। କିନ୍ତୁ ତା ଭିତରେ ଲିଜା ପୋଲିସକୁ କହିଛନ୍ତି ଯେ ସେ ଉଭୟ ସତ୍ୟବ୍ରତ ଓ ଦିନେଶକୁ ଭଲ ପାଉଥିଲେ। ଦିନେଶ ସତ୍ୟବ୍ରତକୁ ଛୁରୀ ଭୁସି ହତ୍ୟା କରିଛି। ଲିଜା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ସତ୍ୟବ୍ରତ ତାଙ୍କ ପାଖକୁ ଆସିବା ସମୟରେ ଜାଣିନଥିଲେ ଯେ ସେଠାରେ ପୂର୍ବରୁ ଦିନେଶ ବି ଥିଲେ। ଏହି କଥା ପୋଲିସ ଅନୁମାନ କରୁଛି ଯେ ଲିଜା ହତ୍ୟା ଉଦ୍ଦେଶ୍ୟରେ ହିଁ ସତ୍ୟବ୍ରତକୁ ଘରକୁ ଡାକିଥିଲେ। ହତ୍ୟାକାଣ୍ଡ ପଛରେ ତ୍ରିକୋଣୀୟ ପ୍ରେମ ନା ଆଉ କିଛି କାରଣ ରହିଛି, ତାକୁ ନେଇ ଚାଲିଛି ଖୋଳତାଡ଼। ତେବେ ସେ ଭୁବନେଶ୍ୱରର ଯେଉଁ ପ୍ରଥମେ ଚନ୍ଦ୍ରଶେଖରପୁରର ଯେଉଁ ହାଇ ପ୍ରୋଫାଇଲ ମର୍ଡର, ପରବର୍ତ୍ତୀ ସମୟରେ ସେ କାର ଦୁର୍ଘଟଣା, ଏବେ ସେ ଘଟଣାକୁ ନେଇକି ତଥ୍ୟ ସାମ୍ନାକୁ ଆସୁଛି। ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏ ଫେରାର ଥିଲା, ସିଏ ଏବେ ଆତ୍ମସମର୍ପଣ କରିସାରିଲାଣି ଜଗତସିଂହପୁରରେ। ଆଉ ଯେତେବେଳେ ସେ ଆତ୍ମସମର୍ପଣ କଲେ, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପୋଲିସ ଯାଇ ଜଗତସିଂହପୁରରୁ ଦିନେଶକୁ ସାଙ୍ଗରେ ଆଣିଛି। ଅଧିକ ପଚରାଉଚରା ହେବ। ତେବେ ଯିଏ ବର୍ତ୍ତମାନ ଅଭିଯୁକ୍ତ ଅଟକ ଅଛନ୍ତି ଲିଜା, ଯିଏକି ପ୍ରେମିକା, ତାଙ୍କ ସହିତ ବି ମୁହାଁମୁହିଁ ଜେରା କରିପାରେ ପୋଲିସ। ତେଣୁ ବିଭିନ୍ନ ଦିଗକୁ ନେଇକି ଯେ ଏଇ ଯୋଉ ହତ୍ୟାକାଣ୍ଡ ପଛରେ କେବଳ ତ୍ରିକୋଣୀୟ ପ୍ରେମ ଥିଲା ନା ଆଉ କିଛି କାରଣ ରହିଛି, ସେ ସମ୍ପର୍କରେ ବି ପୋଲିସ ଖିଅ ଖୋଜିବ, ପଚରାଉଚରା ଚାଲିବ, ବର୍ତ୍ତମାନ ତଦନ୍ତ ବି ଆଗକୁ ବଢିବ। ତେବେ ୟାର ଭିତରେ ଦିନେଶଙ୍କର ଆତ୍ମସମର୍ପଣ ପରେ ପୋଲିସ ପାଇଁ ଇଏ ଶେଷ ଇଏରେ ପହଞ୍ଚିବା ବର୍ତ୍ତମାନ ଟିକେ ସହଜ ହେବ, କାରଣ ଦିନେଶକୁ ବର୍ତ୍ତମାନ ପୋଲିସ ଭୁବନେଶ୍ୱରକୁ ଆଣିସାରିଛି। ଆଉ ହୁଏତ ଆଜିଠାରୁ ସେ ଜେରା ଆରମ୍ଭ କରିଦେବ। ଆଉ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଲିଜା ଆଉ ଦିନେଶ ଉଭୟଙ୍କୁ ମୁହାଁମୁହିଁ ବି ଜେରା କରିବ। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଇ ଯୋଉ ସନ୍ଦେହ କରାଯାଉଥିଲା ଯେ ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି, ଇଏ ବର୍ତ୍ତମାନ ସେଇ ଦିଗକୁ ଏ ଜିନିଷ ଯାଉଛି। ଇଏ କ'ଣ ତ୍ରିକୋଣୀୟ ପ୍ରେମ କାହାଣୀ ଥିଲା ହତ୍ୟାକାଣ୍ଡ ପଛରେ?
ନିଶ୍ଚିତ ଭାବରେ କାର୍ ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡ ଘଟଣାର ଫେରାର ଥିବା ଅଭିଯୁକ୍ତ ଦିନେଶ ନାୟକ ଗତକାଲି ଆତ୍ମସମର୍ପଣ କରିବା ପରେ କମିଶନର ପୋଲିସର ଗୋଟିଏ ଟିମ୍ ସେଠାକୁ ଯାଇ ତାଙ୍କୁ ନିଜ ହେଫାଜତକୁ ନେଇଛି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବିଶେଷ କରି ହତ୍ୟାକାଣ୍ଡର କାରଣ ଯଦିଓ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ସନ୍ଦେହ କରାଯାଉଛି ତ୍ରିକୋଣୀୟ ପ୍ରେମ କାହାଣୀରୁ ଏ ହତ୍ୟାକାଣ୍ଡ ଘଟିଛି। ଲିଜା ଯାହାକୁ ପୂର୍ବରୁ ପୋଲିସ ନିଜ ହେଫାଜତକୁ ନେଇଥିଲା, ତାଙ୍କୁ ପୋଲିସ ବାରମ୍ବାର ପଚରାଉଚରା କରିଥିଲା। ଆଉ ପଚରାଉଚରା ସମୟରେ ମଧ୍ୟ ଲିଜା ବାରମ୍ବାର ପୋଲିସକୁ କହୁଥିଲା ଯେ ସେ କୁଆଡ଼େ ହତ୍ୟା କରିନାହିଁ କିମ୍ବା ସତ୍ୟବ୍ରତକୁ ସେ ମାରିନାହିଁ, ତାର ପୁରୁଣା ପ୍ରେମିକ ଦିନେଶ ମାରିଛି ବୋଲି। ତେଣୁ ପୋଲିସକୁ ନେଇ ପୋଲିସ ଏ ବାବଦରେ କେଉଁଠି ନା କେଉଁଠି ସନ୍ଦେହ ବଢ଼ୁଥିଲା ଯେ ପ୍ରକୃତରେ ଦିନେଶ କେବଳ ଏକୁଟିଆ ହତ୍ୟା କରିଛି ନା ତାକୁ କିଏ ସାଥ ଦେଇଥିଲା, ପ୍ରେମିକା ଲିଜାର ଭୂମିକା କ'ଣ ଥିଲା, ଏ ବାବଦରେ ପୋଲିସ ଇନକ୍ୱାରି କରୁଥିବା ସମୟରେ ଗତକାଲି ଦିନେଶ ଯେତେବେଳେ ଧରାପଡ଼ିଛି, ତାଙ୍କୁ ରାତି ତମାମ କମିଶନର ପୋଲିସର ଗୋଟିଏ ଟିମ୍ ତାଙ୍କୁ ଜେରା କରୁଛନ୍ତି। ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ତ୍ରିକୋଣୀୟ ପ୍ରେମ ସମ୍ପର୍କ ନା ଆଉ କିଛି ଥିଲା? ଦ୍ୱିତୀୟ କଥା ହେଉଛି ଯେ ଗତ ରବିବାର ରାତିରେ ସତ୍ୟବ୍ରତ ସେ ଜାଗାକୁ କାହିଁକି ଯାଇଥିଲେ, ତାଙ୍କୁ ଫୋନ୍ କରି ଡକାଯାଇଥିଲା ନା ସେ ନିଜେ ଇଚ୍ଛାରେ ଯାଇଥିଲେ, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। ଗୋଟିଏ ପଟେ ଲିଜା ବାରମ୍ବାର ବୟାନ ବଦଳାଉଛି, ଅନ୍ୟପଟେ ଦିନେଶ ଗିରଫ ହେଲା ପରେ ଆଜି ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ। ଆଉ ମୁହାଁମୁହିଁ ଜେରା କଲା ପରେ ଇଏ ହତ୍ୟାକାଣ୍ଡର ଖୁଲାସା କରିବ ଚନ୍ଦ୍ରଶେଖରପୁର ଥାନା ପୋଲିସ। କେବଳ ସେତିକି ନୁହେଁ, ହତ୍ୟାକାରୀ ଦିନେଶକୁ ନେଇ କ୍ରାଇମ୍ ସ୍ପଟ୍ ମଧ୍ୟ ଯିବ। ଆଉ ତଦନ୍ତକାରୀ ଟିମ୍ ହୁଏତ କ୍ରାଇମ୍ ସ୍ପଟ୍କୁ ଯାଇ ସେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିପାରେ। ଏକଥା ଏଥିପାଇଁ କୁହାଯାଉଛି ଯେହେତୁ ଏବେ ବି ପୋଲିସ ମଧ୍ୟ ଅସ୍ପଷ୍ଟ କିଭଳି ଭାବରେ ହତ୍ୟା କରାଗଲା, ହତ୍ୟା କରିବା ପରେ ସେ କୁଆଡ଼େ ଗଲା ଏବଂ ହତ୍ୟାରେ ସେ ଏକୁଟିଆ ଥିଲା ନା ଆଉ କିଏ ସାମିଲ ଥିଲା, ଏ ବାବଦରେ ପୋଲିସ ଏବେ ସୁଦ୍ଧା ସୂଚନା ପାଇପାରିନାହିଁ। ତେଣୁ ଅଭିଯୁକ୍ତଙ୍କୁ ନେଇ ଯେତେବେଳେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଏ ହତ୍ୟାକାଣ୍ଡ ପଛରେ କେବଳ ଏକୁଟିଆ ଦିନେଶ ଥିଲା ନା ଦିନେଶ ସାଙ୍ଗରେ ମଧ୍ୟ ଆଉ କିଏ ସାମିଲ ଥିଲା, ତାହା ପୋଲିସ ସ୍ପଷ୍ଟ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସତ୍ୟବ୍ରତକୁ ହତ୍ୟା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିନେଶ ଛୁ ମାରିଲା, ଅର୍ଥାତ୍ ଦିନେଶ ଫେରାର ହୋଇଗଲା। ଦିନେଶକୁ ଧରିବା ପାଇଁ ପୋଲିସର ତିନୋଟି ଟିମ୍ ଗଠନ ହେଲା, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଗଲା, କିନ୍ତୁ ଦିନେଶର କୌଣସି ଖୋଜ ଖବର ମିଳିପାରିଲା ନାହିଁ। କିନ୍ତୁ ଗତକାଲି ରାତି ପ୍ରାୟ 10ଟା ସମୟରେ ଦିନେଶ ଯେତେବେଳେ ଜଗତସିଂହପୁର ପୋଲିସ ପାଖରେ ସରେଣ୍ଡର ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ଗୋଟେ ଟିମ୍ ଯାଇ ସେଠି ପହଞ୍ଚିଲା ଏବଂ ରାତି ତମାମ ତାକୁ ଜେରା।
ତେବେ ଦୀପକ, ଏଠି ଆଉ ଗୋଟେ ବି ପ୍ରଶ୍ନ ଆସୁଛି, ଯେତେବେଳେ ଏତେ ତ୍ରିକୋଣୀୟ ପ୍ରେମ ଆଡ଼କୁ ମଧ୍ୟ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ପରବର୍ତ୍ତୀ ସମୟରେ ଇଏ ଯୋଉ ହତ୍ୟାକାଣ୍ଡ ଇଏ ଯୋଜନାବଦ୍ଧ ଥିଲା, ଅର୍ଥାତ୍ ପ୍ରି ପ୍ଲାନ୍ ଥିଲା ନା ସେମିତି ଘଟଣାସ୍ଥଳରେ କିଛି ଗୋଟେ କଥା ଟକରାଟକରି ହେଲା ଯାହାକି ହତ୍ୟାର ରୂପ ନେଲା? ତ ଏମିତି କିଛି ଗୋଟେ ଜଣାପଡୁଛି ଯେ ଇଏ ପ୍ରି ପ୍ଲାନିଂ ଥିଲା ନା ଇଏ ଘଟଣାସ୍ଥଳରେ ହିଁ କିଛି ଉତ୍ତେଜନାମୂଳକ ପରିସ୍ଥିତିରୁ ହତ୍ୟା ହେଇଛି?
ଦେଖନ୍ତୁ, ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ନା ହଠାତ୍ ତାଙ୍କର ତଣ୍ଟି କାଟି ଦିଆଗଲା, ଏ ପୋଲିସ ସେ ବାବଦରେ ମଧ୍ୟ ଇନକ୍ୱାରି କରୁଛି।
ହୁଁ ହୁଁ
କାହିଁକିନା ପ୍ରେମିକା ଲିଜା ବାରମ୍ବାର ତାର ବୟାନ ରେକର୍ଡ କରୁଛି, ବୟାନ ସେ ବଦଳାଉଛି।
ହୁଁ ହୁଁ
କାହିଁକିନା ଯେତେବେଳେ ଲିଜାକୁ ପୋଲିସ ଜେରା କଲା, ପ୍ରଥମେ ସେ ଆରମ୍ଭରୁ କହୁଥିଲା ଯେ ସେ ଉଭୟକୁ ଭଲ ପାଉଥିଲା, ଆଉ ସତ୍ୟବ୍ରତ କାହିଁକି ଆସିଥିଲା ସେ ଜାଗାକୁ ସେ ଜାଣିନଥିଲା।
ଓକେ।
ଯେହେତୁ ଲିଜା ଏବଂ ଦିନେଶ ଉଭୟ ଲିଭିନ୍ ରହୁଥିଲେ, ଲିଭିନ୍ ରହୁଥିବା ଭଡ଼ା ଘରକୁ କାହିଁକି ସତ୍ୟବ୍ରତ ଯାଇଥିଲେ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ ହେଉଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଏକଥା ସ୍ପଷ୍ଟ ହେଉଛି ଯେ ସତ୍ୟବ୍ରତକୁ ରାସ୍ତାରୁ ହଟାଇବା ପାଇଁ ଇଏ ଗୋଟିଏ ଯୋଜନା କରାଯାଇଥିଲା। ଯଦି ଯୋଜନା କରାଯାଇଥିଲା, ତେବେ କେବେଠୁ ଯୋଜନା କରାଯାଇଥିଲା, କାହିଁକି ଯୋଜନା କରାଯାଇଥିଲା ଏବଂ କାହିଁକି ସତ୍ୟବ୍ରତକୁ ହତ୍ୟା କରିବା ପାଇଁ ଯୋଜନା ହୋଇଥିଲା, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଆଜି ଯାହା ସୂଚନା ମିଳୁଛି, ବରିଷ୍ଠ ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ହତ୍ୟାକାଣ୍ଡର ଖୁଲାସା ହେବ।
ନିଶ୍ଚିତ ଭାବରେ ଏଥିପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ଆଗକୁ ମୁହାଁମୁହିଁ ଜେରା କରିପାରେ ଏବଂ ବର୍ତ୍ତମାନ ଦିନେଶକୁ ରଖିକି ବି ପଚରାଉଚରା ଆରମ୍ଭ କରିବ, ଆଉ ଦରକାର ପଡ଼ିଲେ ରିମାଣ୍ଡରେ ବି ନେବ। ତେଣୁ ଆଗାମୀ ଦିନରେ ଯାହା ବି ଅପଡେଟ୍ ଆସିବ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।